ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ କାୟା ବିସ୍ତାର କରି ଚାଲିଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଅନେକ ଭୟ ସୃଷ୍ଟି ହେଲାଣି। କାରଣ ଯଦିଓ ବର୍ତ୍ତମାନର ସ୍ଥିତିକୁ ଆମେ ଦେଖିବା, ସଂକ୍ରମଣ ହାର ବା ସଂକ୍ରମଣର ସଂଖ୍ୟା ଯଦିଓ କମୁଛି, କିନ୍ତୁ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ଅନେକ କିଛି ପ୍ରଶ୍ନ ଆମମାନଙ୍କ ମନରେ ଏବଂ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ। ତାହେଲେ ଚିନ୍ତା କରନ୍ତୁ ନାହିଁ, ଆମେ କରିବୁ ଆପଣଙ୍କର ସନ୍ଦେହ ଦୂର। ଆପଣ ସିଧାସଳଖ କଥା ହେବେ ଆମ ଷ୍ଟୁଡିଓରେ ଉପସ୍ଥିତ ବିଶେଷଜ୍ଞ ଡାକ୍ତରଙ୍କ ସହ। ଆମକୁ କଲ୍ କରନ୍ତୁ, କରୋନା ବା ନିଜ ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ସମସ୍ତ ସନ୍ଦେହକୁ ଦୂର କରନ୍ତୁ। ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆପଣଙ୍କ ପ୍ରଶ୍ନ ଡାକ୍ତରଙ୍କ ଉତ୍ତର। ତେବେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ରହିଛନ୍ତି ଡକ୍ଟର ସମ୍ବେଦନା ମହାନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, IMS and SUM hospital. Sambedana madam, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ।
ନମସ୍କାର।
ବର୍ତ୍ତମାନର ଯାହା ସ୍ଥିତି ରହିଛି, ଗୋଟେ ପ୍ରକାର କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଭୟଭୀତ କରିଛି। କାରଣ ପ୍ରଥମ ଲହରରେ ଲୋକେ ଯେତିକି ଭୟଭୀତ ନଥିଲେ, ବିଶେଷ ଭାବରେ ଆମେ ଯଦି ମୃତ୍ୟୁ ହାର ଦେଖିବା ଯେତିକି ମାତ୍ରାରେ ନଥିଲା, ଦ୍ୱିତୀୟ ଲହରରେ ତାକୁ ନେଇକି ସମସ୍ତେ ବେଶୀ ଚିନ୍ତିତ। ପ୍ରାରମ୍ଭିକ ପର୍ଯ୍ୟାୟରୁ ଯେତେବେଳେ ଆପଣ କୋଭିଡ ବୋଲି ଚିହ୍ନଟ ହେଉଛନ୍ତି, କ'ଣ କରିବେ, ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ବହୁତ ଲୋକ ଏବେ ହସ୍ପିଟାଲ ଯିବାକୁ ବି ଡରୁଛନ୍ତି, ଘରେ ରହିକି ଟ୍ରିଟମେଣ୍ଟ ନେବାକୁ ବେଶୀ ପ୍ରିଫର କରୁଛନ୍ତି। କିନ୍ତୁ ହୋମ୍ ଆଇସୋଲେସନରେ ରହିକି ଯଦି ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି, ତାହେଲେ ସେମାନଙ୍କୁ କଣ୍ଟିନ୍ୟୁଅସଲି ଡକ୍ଟରମାନଙ୍କ ମନିଟରିଂରେ ରହିବା ଦରକାର। କିଛିଟା ବ୍ଲଡ୍ ପାରାମିଟର୍ସ ଅଛି, ଯେମିତିକି CRP, D ଡାଇମର, ଏଇଗୁଡ଼ା ବହୁତ ବହୁତ ଦରକାର। ଯେତେବେଳେ ତାଙ୍କର 5 ଦିନରୁ ଅଧିକା ଜ୍ୱର କମୁନି କି ଧଇଁସଇଁ ଲାଗିବାଟା ବଢ଼ିଯାଉଛି କି ହାଲିଆ ଲାଗୁଛି, ତ ଏଇସବୁ ଜିନିଷ ଯେତେବେଳେ ଜଣଙ୍କର ହେଉଛି, ସେତେବେଳକୁ ସେ ନିହାତି ଏଇସବୁ ଟେଷ୍ଟ ଗୁଡ଼ା କରିକି ଦେଖିଦେବା କଥା କି ତାଙ୍କର ଲେଭେଲ୍ସ ଗୁଡ଼ା କେତେ ଅଛି। କାହିଁକିନା ଆମର ଯେଉଁ ସାଇଟୋକାଇନ୍ ଷ୍ଟର୍ମଟା ଥାଏ, ସେଇଟା ସେଇ ଡେ ମାନେ ଡେ 5 ପରଠୁ ହବା ଷ୍ଟାର୍ଟ ହୁଏ ଆଉ ସେଇ ସାଇଟୋକାଇନ୍ ଷ୍ଟର୍ମଟା ହିଁ ମାନେ ବେଶୀ ଡେଞ୍ଜର ଥାଏ।
ଆଜ୍ଞା, ମନେକର କାହାର ଜ୍ୱର ନଥିବ, ଥଣ୍ଡା କାଶ ବି ନଥିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ କାହାର ଟିକେ ହାଲକା ଜ୍ୱର ଆସୁଛି, ତାହା ପାରାସିଟାମଲ ଖାଇଦେଲା ପରେ କମି ଯାଉଛି, କିନ୍ତୁ ତାପରେ ରାତି ଟାଇମରେ ବ୍ରିଦିଂ ପ୍ରୋବ୍ଲେମ ହେଉଛି ବା ଚେଷ୍ଟ ପେନ୍ ହେଉଛି, ସେଭଳି ପେସେଣ୍ଟ ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଜ୍ୱର ହେଲେ ବି ମିନିମମ୍ ଫାର୍ଷ୍ଟ ତ ଟେଷ୍ଟ କରିବା ଦରକାର। ଆଉ ଏମିତି ନୁହେଁ କି ଆମେ ମେଡିସିନ ଖାଇକି ରହିଯିବୁ ଆଉ ଟେଷ୍ଟ କରିବୁନୁ। ଟେଷ୍ଟଟା ତ ନିହାତି କରିବାର ଅଛି। ଆଉ ଯେହେତୁ କି ବର୍ଡନ ଏତେ ଅଧିକା ବଢ଼ିଲାଣି, ରିପୋର୍ଟ ଆସିବାରେ ଲେଟ୍ ହେଉଛି, ସେଥିପାଇଁ କି ଆମ ହିସାବରେ ମେଡିସିନ ଷ୍ଟାର୍ଟ କରିଦେବା କଥା। ଆଉ ପଲ୍ସ ଅକ୍ସିମିଟର ଯୋଉଟା ଆମର ଘରେ ଘରେ ଏବେ ସମସ୍ତେ ନିହାତି ରଖିବା ଦରକାର, ଯୋଉଥିରେ କି ସାଚୁରେସନଟା କଣ୍ଟିନ୍ୟୁଅସଲି ମନିଟରିଂ କରିବାର ଅଛି।
ଆଉ ଯଦି 94 ଏବଭ ରହିଥିବ ତାହେଲେ?
ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। 94 ତଳକୁ ଯେତେବେଳେ ଆସୁଛି, ସେତେବେଳକୁ ଟିକେ ସତର୍କ ରହିବାକୁ ପଡ଼ିବ। ସବୁ କୋଭିଡ ପେସେଣ୍ଟମାନଙ୍କୁ ଏତିକି ମୁଁ କହିବି ଯେ ସମସ୍ତେ ପ୍ରୋନ୍ ପୋଜିସନରେ ଶୋଇବେ। ପେଟେଇକି ଶୋଇଲେ ଅକ୍ସିଜେନ ଲେଭେଲଟା ଧୀରେ ଧୀରେ ବଢ଼େ।
କେତେ ସମୟ ପାଇଁ? ପେଟେଇକି କିଛି ସମୟ ଶୋଉଥିବେ, ତାପରେ କର ଲେଉଟେଇକି ଶୋଉଥିବେ ନା କଣ୍ଟିନ୍ୟୁଅସଲି କେତେ ସମୟ?
ପେଟେଇବେ, ଟିକେ ସାଇଡ୍ ହେଇକି ଶୋଇବେ, ପୁଣି ପେଟେଇବେ, ଏମିତି କରିକି ଶୋଇଲେ ଆମର ଶ୍ୱାସନଳୀଟା ଖୋଲିଯାଏ, ତ saturation ବଢ଼ିଯିବ।
ଅକ୍ସିଜେନ ପ୍ରୋବ୍ଲେମ ଯାହା ଆସୁଛି ବର୍ତ୍ତମାନ ସମୟରେ।
ଯଦି ଏମର୍ଜେନ୍ସି କଣ୍ଡିସନରେ ଆପଣଙ୍କ ଘରେ ଅକ୍ସିଜେନ ସିଲିଣ୍ଡର ନାହିଁ, ତାହେଲେ ଆପଣଙ୍କୁ ପ୍ରୋନିଂ ପୋଜିସନଟା ବହୁତ ହେଲ୍ପ କରିବ।
ଆଜ୍ଞା, କଟକରୁ ଆମର ଫାର୍ଷ୍ଟ କଲର ଯୋଡ଼ି ହୋଇଛନ୍ତି ଲୋକନାଥ। ଲୋକନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ।
ଆଜ୍ଞା, ସିଷ୍ଟମ ନଥାଇକିନା ବି କରୋନା ପଜିଟିଭ ବାହାରୁଛି। ଆଜ୍ଞା, ଆମେ ଟୀକା ଗୋଟେ ନେଇ ସାରିଲୁଣୁ, ତେବେ ଏବେ ବି ଦ୍ୱିତୀୟ ପର୍ଯ୍ୟାୟ ଟୀକା ବି ନବୁ, ସିଷ୍ଟମ କିଛି ନାହିଁ। ଯଦି ମାନେ ଆମର ପଜିଟିଭ ନାହିଁ, ଯଦି ପଜିଟିଭ ବାହାରିଲା, ତାହେଲେ ଟୀକା ନେଇଥିବୁ, ଆମେ ଜାଣିନୁ, ନେଇଗଲୁ, ତ କିଛି ଅସୁବିଧା ହବ କି?
ବୁଝିପାରିଲିନି।
ତାଙ୍କର କଥା ହେଉଛି ଯେ ତାଙ୍କର ସିମ୍ପଟମ୍ କିଛି ବି ନାହିଁ, ସେ ଭ୍ୟାକ୍ସିନ୍ ନେଇଛନ୍ତି, କିନ୍ତୁ ତାପରେ ଯଦି ତାଙ୍କର କିଛି ଦିନ ଭିତରେ, ଭ୍ୟାକ୍ସିନ୍ ନେବାର କିଛି ଦିନ ଭିତରେ ପଜିଟିଭ ବାହାରିଲା, ପ୍ରୋବ୍ଲେମ କିଛି ହବ?
ନାଇଁ, କିଛି ପ୍ରୋବ୍ଲେମ ହବନି। ଏହା କି ଯଦି ଆପଣ କୋଭିଡ ହେଉଛନ୍ତି, ପଜିଟିଭ ହେଉଛି, ତାହେଲେ ଆପଣ ଯେବେ ରିକଭର କରୁଛନ୍ତି, ତାର 3 ମାସ ପରେ ଆପଣ ସେକେଣ୍ଡ ଡୋଜଟା ନେବେ। କାହିଁକିନା କୋଭିଡ ହେଲା ପରେ ଆପଣଙ୍କ ବଡ଼ିରେ 3 ମାସ ଯାଏ ଆଣ୍ଟିବଡି ରହୁଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟ ଗାଇଡ଼ଲାଇନ୍ କରିଛି ଯେ ଆପଣ 3 ମାସ ପରେ ହିଁ ସେକେଣ୍ଡ ଡୋଜଟା ନେବେ। ଯଦି ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେଟା ବି 3 ମାସ ପରେ ନେବେ। ଆଉ ଯଦି ଫାର୍ଷ୍ଟ ଡୋଜ୍ ନେଇକି କୋଭିଡ ହେଉଛି, ତାର ବି ରିକଭରର 3 ମାସ ପରେ ଆପଣ ସେକେଣ୍ଡ ଡୋଜଟା ନେବେ।
ଆଜ୍ଞା, ଯେବେଠୁ କୋଭିଡ ଟେଷ୍ଟ ଆସିଛି ସେଇ ଦିନଠୁ କାଉଣ୍ଟ କରାଯିବ?
ନାଇଁ, ଯେବେଠୁ ଆପଣଙ୍କର କ୍ଲିନିକାଲ ରିକଭରି ହେଉଛି, ମାନେ ଥଣ୍ଡା, କାଶ, ଜ୍ୱର ସବୁ କମି ଯାଉଛି, ଯେତେବେଳେ ଆପଣ ଜାଣୁଛନ୍ତି ଯେ ମୁଁ ଭଲ ହେଇ ଆସିଲିଣି, 3 ମାସ, କାହିଁକିନା 3 ମାସ ଯେ ବଡିରେ ଆଣ୍ଟିବଡି ରହୁଛି।
3 ମାସ। ସେବେଠୁ 3 ମାସ କାଉଣ୍ଟ ହବ। ଓକେ, ସେକେଣ୍ଡ କଲର କଟକରୁ ପ୍ରମୋଦ। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ କହିବା କଥା ଯେ ଆପଣଙ୍କ ଯୋଉ କୋଭିଡର ଯୋଉ ଲକ୍ଷଣଟା ଆକ୍ଚୁଆଲି ପୁରା କ୍ଲିୟରଲି ଟିକେ ବୁଝେଇ ଦିଅନ୍ତୁ, କାହିଁକିନା ମତେ ଟିକେ ଜ୍ୱର ଥିଲା କାଲି, ମୁଁ ପାରାସିଟାମଲ ଟାବଲେଟ୍ ଖାଇଲା ପରେ ବର୍ତ୍ତମାନ ଟିକେ ଦେହ ଭଲ ଅଛି, କିନ୍ତୁ ଦେହ ହାତ ପେନ୍ ହେଉଛି ବହୁତ।
ଦେଖନ୍ତୁ,
ଟେମ୍ପରେଚର ବର୍ତ୍ତମାନ ଟିକେ ଅଳ୍ପ ଅଳ୍ପ ଅଛି।
ଆପଣ ଟେଷ୍ଟ କରେଇଲେଣି?
ନାଇଁ, ମୁଁ ଆଣ୍ଟିଜେନ୍ ଟେଷ୍ଟ କରିନି।
ନାଇଁ, ଏବେ ନିହାତି ଯାଇକି ଆଗ ଟେଷ୍ଟଟା ଦିଅନ୍ତୁ, ହେଲା। ମେଡ଼ିସିନ ତ ଖାଉଛନ୍ତି ଠିକ୍ ଅଛି, ବଟ୍ ଟେଷ୍ଟ ପାଇଁକି ସାମ୍ପଲ୍ ଦେଇ ଦେଇକି ଆସନ୍ତୁ, ହେଲା। କାହିଁକି ନା କୋଭିଡ଼ ହେଇଛି କି ନାହିଁ ଆମେ ତ ଏମିତି ଜାଣିପାରିବାନି, କିନ୍ତୁ ଲକ୍ଷଣ ଯେ ଯାହା ଆପଣଙ୍କର ଅଛି ସେଇଟା one of the important symptoms of COVID. ଜ୍ୱର ହେବା, ଦେହ ହାତ ଘୋଳା ଘୋଳି ହେବା, ବିନ୍ଧା ବିନ୍ଧି ହେବା, କାଶ ହେବା, କଫ ହେବା, ଏଗୁଡ଼ା ସବୁ କୋଭିଡ଼ର ହିଁ ସିମ୍ପଟମ୍ସ, ହେଲା। ଆଉ ତାକୁ ନେଗ୍ଲେକ୍ଟ କରିକି ଘରେ ରହିକି ମେଡ଼ିସିନ ଖାଇବାଟା ମାନେ ମୋ ହିସାବରେ ଠିକ୍ ନୁହେଁ। ଆପଣ ଟେଷ୍ଟ ପାଇଁ ନିହାତି ଦେଇଦିଅନ୍ତୁ।
ନିହାତି ଭାବରେ ଆଶା କରୁଛୁ ପ୍ରମୋଦ ବାବୁ, ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା, ଡାଉଟ୍ ରହିଥିଲା, ଟିକେ କ୍ଲିୟର ହେଇଥିବ। ଆପଣ ବିଲକୁଲ ବି ଡେରି କରନ୍ତୁ ନାହିଁ ଏବଂ ଆପଣ ଟେଷ୍ଟ ଆଗ କରାଇ ଦିଅନ୍ତୁ। ଯଦି ବି ଟେଷ୍ଟରେ ନେଗେଟିଭ୍ ଆସିଲା ଭଲ କଥା, କିନ୍ତୁ ଯାହା ଆପଣ କହୁଛନ୍ତି ତାହା କୋଭିଡର ଗୋଟିଏ ଗୋଟିଏ ସିମ୍ପଟମ୍, ତେଣୁ ଆପଣ ଟେଷ୍ଟ କରାନ୍ତୁ। ତେବେ ସମ୍ବେଦନା ମ୍ୟାଡ଼ାମ୍, ଯାହା ଆମେ ଆଲୋଚନା କରୁଥିଲେ ଯେ ଘରେ ରହି ଆପଣ କହୁଥିଲେ ବର୍ତ୍ତମାନ, କାରଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ସମସ୍ତେ ହସ୍ପିଟାଲକୁ ଆସିବେ ନାହିଁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଘରେ ରୁହନ୍ତୁ, ଆଇସୋଲେଟ୍ ହୋଇ ଘରେ ରୁହନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଘରେ ରହୁଛନ୍ତି, ଅନେକ ଲୋକ ପ୍ରପର ଗାଇଡାନ୍ସ ପାଉନାହାନ୍ତି ଡକ୍ଟରଙ୍କ ଠାରୁ, ତ କ୍ରିଟିକାଲ କଣ୍ଡିସନ ତାଙ୍କର ହେଇଯାଉଛି। ସେତିକି ଦିନ ଭିତରେ କିଭଳି ସେମାନେ ରହିବେ, ମାନେ ଆଜ୍ ଏ ଡକ୍ଟର ଆପଣ କ'ଣ କହିବେ, ଗୋଟେ ମିନିମମ୍ ପରାମର୍ଶ କ'ଣ? ଯିଏ କୋଭିଡ ପଜିଟିଭ ହେଉଛନ୍ତି, ଘରେ ରହୁଛନ୍ତି, ଜ୍ୱର, ଥଣ୍ଡା, କାଶ, ଘୋଳାବିନ୍ଧା, ବଡି ଘୋଳାବିନ୍ଧା, ଏସବୁ ସିମ୍ପଟମ୍, ତାଙ୍କ ପାଇଁ କ'ଣ ପରାମର୍ଶ ଆପଣ ଦେବେ?
ଦେଖନ୍ତୁ, ମେନ୍ ଆମର ପାରାମିଟର ରହୁଛି ଅକ୍ସିଜେନ୍ ସାଚୁରେସନ୍। ଯେତେ ପର୍ଯ୍ୟନ୍ତ ଆପଣଙ୍କର 94 ଉପରକୁ ରହୁଛି, ସେତେ ପର୍ଯ୍ୟନ୍ତ ଚିନ୍ତା କରିବାର ନାହିଁ। କଣ୍ଟିନ୍ୟୁଅସଲି ଆପଣ କି ଆପଣଙ୍କର ଯିଏ କେୟାର ଟେକର ଆପଣଙ୍କ କଥା ବୁଝୁଛନ୍ତି, କେୟାର ଗିଭର, ତ ସେମାନେ ଯଦି ସାଚୁରେସନ୍ ଦେଖୁଛନ୍ତି, ସବୁବେଳେ ମନିଟରିଂ କରୁଛନ୍ତି, 94 ଉପରକୁ ଯଦି ରହୁଛି ଚିନ୍ତା କରିବାର ନାହିଁ। ଯେତେବେଳେ 94 ଉପରୁ ତଳକୁ ଯାଉଛି କି ଜ୍ୱରଟା କମୁନି, ସେତେବେଳକୁ ନିହାତି ଭାବରେ ବ୍ଲଡ୍ ଟେଷ୍ଟ ଗୁଡ଼ା କରିକି ନିକଟସ୍ଥ ହସ୍ପିଟାଲକୁ କଣ୍ଟାକ୍ଟ କରିକି ସିଫ୍ଟ ହେଇଯିବାଟା ମୋ ହିସାବରେ ଭଲ, ଡେରି ନ କରିକି।
ଅକ୍ସିଜେନ ଲେଭେଲ 94 ଏବୋଭ ରହିଲେ ଭଲ। 94 ବିଲୋ ଯେତେବେଳେ ଆମେ ଦେଖୁଛେ, କିଛି କିଛି ପେସେଣ୍ଟଙ୍କର 92 ହେଉଛି, 90 ହେଉଛି, କିନ୍ତୁ ତାପରେ ପୁଣି ନର୍ମାଲକୁ ଆସିଯାଉଛି, ସେଇ ସବୁ ସ୍ଥିତି କ'ଣ?
ସେଇଥିରେ ବି ଆମେ ଘରେ ବି ମ୍ୟାନେଜ କରିପାରିବୁ। ଯେଉଁମାନେ ମାନେ ଏକା ରହୁନାହାନ୍ତି ଘରେ, କେୟାର ଗିଭର ଅଛନ୍ତି, ସେମାନେ ପ୍ରୋନିଂ କରେଇକି ବାରମ୍ବାର କି ଯେମିତି ମିନିମମ୍ ଆମର ଏମର୍ଜେନ୍ସି ସିଚୁଏସନରେ ବ୍ଲଡ୍ ଟେଷ୍ଟ ଦେଖିଲେ CRP, D ଡାଇମର ବଢ଼ିଛି, ଆମେ ଯଦି ମଡରେଟ୍ ଇଲନେସ୍କୁ ଗଲାଣି, ସେଇ ଟାଇମ୍ରେ ଆମେ ଯଦି ଟାଇମଲି ଷ୍ଟିରଏଡ଼ ଆଉ ଆଣ୍ଟିକୋଆଗୁଲେଣ୍ଟ ଷ୍ଟାର୍ଟ କରିଦେବା, ତାହେଲେ ବହୁତ ଜଣଙ୍କର ସାଙ୍ଗେ ସାଙ୍ଗେ ସାଚୁରେସନ୍ ତାପରେ 2-3 ଡେଜ୍ ଭିତରେ ନର୍ମାଲ ହେଇଯାଉଛି।
ଓକେ, ଆଉ ଜଣେ କଲର ଜଗତସିଂହପୁରରୁ ଭୁବନେଶ୍ୱର। ଭୁବନେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆପଣଙ୍କର ପ୍ରଶ୍ନ କ'ଣ? ଭୁବନେଶ୍ୱର ବାବୁ, ଆପଣ ଶୁଣିପାରୁଛନ୍ତି? ବୋଧହୁଏ କଲ୍ଟି କଟିଯାଇଛି। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ଅର୍ପିତା। ଅର୍ପିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ବାପାଙ୍କର ଟିକେ ବ୍ରେଥିଂ ପ୍ରୋବ୍ଲେମ ହଉଛି ରାତିରେ, ସବୁଦିନ ନୁହଁ। ତ ତାଙ୍କୁ ଫାଷ୍ଟ କାଶ ହଉଛି, ତ କମ୍ଫ ବାହାରୁଛି। ନେଇଛନ୍ତି କରୋନାର ଗୋଟେ ଡୋଜ ନେଇଛନ୍ତି, ଫାଷ୍ଟ ଡୋଜ ଏପ୍ରିଲ 4ରେ। ତ ତାଙ୍କର କଣ ଏମିତି ପ୍ରୋବ୍ଲେମ କଣ ପାଇଁ ହଉଛି ଟିକେ ଜାଣିପାରିବେ କି?
ଦେଖନ୍ତୁ, ଆପଣ କହିଲେଣି କି ଏପ୍ରିଲ 4 ଫାଷ୍ଟ ଡୋଜ୍ଟା ନେଇଥିଲେ। ହ୍ୟାଲୋ?
ଆଜ୍ଞା ମ୍ୟାମ୍।
ହଁ, ଏପ୍ରିଲ 4ରେ ଆପଣ ଫାଷ୍ଟ ଡୋଜ୍ ଦେଇଥିଲେ।
ଆଜ୍ଞା ମ୍ୟାମ୍।
ଏବେ ଟିକେ ବ୍ରିଦିଂ ପ୍ରୋବ୍ଲେମ ହେଉଛି।
ଆଜ୍ଞା, ସବୁଦିନ ନୁହେଁ, ତାଙ୍କର କାଶ ହେଲା ବେଳକୁ ବେଶୀ ହେଇଯାଉଛି।
କାଶ ହେଉଛି, କାଶ ହେଲା ବେଳକୁ ବେଶୀ।
ଆଜ୍ଞା, ଭ୍ୟାକ୍ସିନ୍ ନେଇଥିଲେ କୋଭିଡ ହବନି ବୋଲି ଏ ଯେଉଁ ଚିନ୍ତାଧାରାଟା ଅଛି, ଏଇଟା ଆକ୍ଚୁଆଲି ଭୁଲ। ଭ୍ୟାକ୍ସିନ୍ ନେଇଥିଲେ ବି କୋଭିଡ ହେଇପାରିବ। ଏୟା କି ସିଭିୟରିଟିଟା ହବାକୁ ସେ ଦବନି, ଭ୍ୟାକ୍ସିନ୍ ସିଭିୟରିଟି ହବାକୁ ଦବନି, ବଟ୍ ଆମେ ଏୟା କହିପାରିବାନି ଯେ ଆମକୁ କୋଭିଡ ହବନି। ସେଥିପାଇଁ ଆପଣ ଟେଷ୍ଟ କରେଇଛନ୍ତି?
ନାଇଁ, ଟେଷ୍ଟ କରେଇଥିଲେ, ହେଇଗଲାଣି 6 ମାସ 7 ମାସ।
ନାଇଁ, ଏବେ ଏଇ ଯେଉଁ ଲକ୍ଷଣ ଗୁଡ଼ା ରହୁଛି, ଯେମିତିକି ଧଇଁସଇଁ ଲାଗିବା, ନିଶ୍ୱାସ ନେବାରେ ଅସୁବିଧା ହେବା, କାଶ ହେବା, ଏଇ ସବୁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆପଣ ଟେଷ୍ଟ କରେଇଥିଲେ?
ନାଇଁ, କରେଇ ନାହାନ୍ତି।
ଦେଖନ୍ତୁ, ଏଇସବୁ ସିମ୍ପଟମ୍ସ ଗୁଡ଼ାକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। କେତେବେଳେ ସାଚୁରେସନ୍ ସଡନଲି କମିବା ଷ୍ଟାର୍ଟ ହେଇଯିବ, ସେତେବେଳେ କେଉଁ ବି ଜିନିଷ ହାତରେ ନଥିବ। ଆପଣ ଇମିଡ଼ିଏଟଲି ଯାଇକି ଟେଷ୍ଟ କରାନ୍ତୁ, ହେଲା। ଆଉ କୋଭିଡ଼ର ମେଡ଼ିସିନ୍ସ ଯେମିତିକି ଆମର ଡକ୍ଟରମାନେ ପରାମର୍ଶ ଦେଉଛନ୍ତି, ପାରାସେଟାମଲ୍, କଫ୍ ସିରପ୍, ଆମର ମଣ୍ଟେଲୁକାଷ୍ଟ, ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍, ଏଗୁଡ଼ା ସବୁ ମିନିମମ୍ ମେଡ଼ିସିନ୍ ଷ୍ଟାର୍ଟ କରିଦିଅନ୍ତୁ।
ନିହାତି ଭାବରେ ଆଶା କରୁଛି ଅର୍ପିତା ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମଙ୍କ କଥା ମାନିବେ ଏବଂ ଆପଣ ସେଇ ଅନୁସାରେ ଟେଷ୍ଟ ପ୍ରଥମେ ଆପଣ କରାଇ ଦିଅନ୍ତୁ। କିଛି ବି ଯଦି କୋଭିଡର ଲକ୍ଷଣ ଆସୁଛି, ବାରମ୍ବାର କୁହାଯାଉଛି ଜ୍ୱର, କାଶ, ଥଣ୍ଡା, କାଶ, ଦେହ ହାତ ଘୋଳା ବିନ୍ଧା, ଏସବୁ ଯେତେବେଳେ ସିମ୍ପଟମ୍ ବି ଆସୁଛି ତାହେଲେ ଡେରି ବିଲକୁଲ ବି କରନ୍ତୁ ନାହିଁ। ନିଜେ ସୁସ୍ଥ ରହିପାରିବେ ଏବଂ ପରିବାର ଅନ୍ୟମାନଙ୍କୁ ମଧ୍ୟ ଆପଣ ତାଙ୍କର ସୁରକ୍ଷା ଦେଇପାରିବେ। ତେଣୁ ପ୍ରାଥମିକ କଥା ଟେଷ୍ଟ କରାଇ ନିଅନ୍ତୁ, ତାପରେ ଆପଣ ମେଡିସିନ ଷ୍ଟାର୍ଟ କରିବେ। ନେକ୍ସଟ କଲର ଆମର ଯୋଡ଼ି ହୋଇଛନ୍ତି ବିକ୍ରମ ଭୁବନେଶ୍ୱରରୁ। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ସାର୍, ମୁଁ ହ୍ୟାଲୋ।
ଆଜ୍ଞା।
ମୁଁ 15 ତାରିଖରେ ଭ୍ୟାକ୍ସିନ୍ ନେଇଥିଲି।
ଆଜ୍ଞା।
16 ତାରିଖ ପରେ ମୋ ଦେହ ଖରାପ ହେଲା। ତାପରେ ଟେଷ୍ଟ କଲା ପରେ ମୋତେ ରିପୋର୍ଟ ଆସିଲା 21 ତାରିଖ ବେଳକୁ ମୋର କୋଭିଡ ବୋଲି ପଜିଟିଭ।
ଓକେ।
ଆଜ୍ଞା।
ମୁଁ ଯାଇକି ସମରେ ଆଡମିସନ ହେଲି, 6 ଦିନ ଖଣ୍ଡେ ରହିଲି।
ଆଜ୍ଞା।
ଇଞ୍ଜେକ୍ସନ ଔଷଧ ସବୁ ନେଲି। ତାପରେ ଏବେ ଆସିଲା ପରେ 2-3 ଦିନ ହେଲା ଜମା ନିଦ ଆସୁନି ଆଜ୍ଞା। କାହିଁ ଜମା ଶୋଇପାରୁନି ରାତିରେ।
ଆଜ୍ଞା।
ଖାଇବା ପିଇବା ସବୁ ଠିକ ରହୁଛି।
ଆଜ୍ଞା।
ଆଉ ସବୁ ଠିକ ଅଛି।
ଆଜ୍ଞା।
ମାନେ ବିଲକୁଲ ମୁଁ ଯେତେ ଚେଷ୍ଟା କଲେ ବି ଜମା ନିଦ ହଉନି।
ଆଜ୍ଞା। ଆଚ୍ଛା, ଏଇଟା one of the post COVID symptoms। ଆପଣଙ୍କର ଟିକେ ଏଙ୍ଗଜାଇଟି ରହୁଛି, ସେଟା କିଛି ନାହିଁ। ଆପଣ ଭଲ ଖାଆନ୍ତୁ ଆଉ ଟିକେ ଫିଜିକାଲ ଏକ୍ସରସାଇଜ କରନ୍ତୁ, ଘରେ ଏକ୍ସରସାଇଜ ଟିକେ କରନ୍ତୁ, ୱାକିଂ ଟିକେ ଘର ଭିତରେ ହିଁ, କାହିଁକିନା ଏବେ ତ ବାହାରକୁ ଯିବା ମନା, କି ଯୋଗ ଫୋଗ ଟିକେ କରନ୍ତୁ, କାହିଁକିନା ଏବେ ଆପଣଙ୍କର ଲଙ୍ଗସକୁ ବ୍ରିଦିଂ ଏକ୍ସରସାଇଜ ଦରକାର ହେଲା। ଆଉ ଯେତେ ଆପଣ ଭଲ ଖାଇବେ, ଭଲ ଏକ୍ସରସାଇଜ କରିବେ, ସେତେ ଭଲ ଆପଣଙ୍କୁ ନିଦ ହେବ।
ନିହାତି ଭାବରେ, କାରଣ ଫିଜିକାଲ ଆକ୍ଟିଭିଟି ମଧ୍ୟ କିଛି ରହୁନି ଏବଂ ଯେତେବେଳେ ଗୋଟେ ପ୍ରକାର ଆମେ ରୋଗରୁ ସୁସ୍ଥ ହୋଇ ଆସିଛେ, ବଡି ମଧ୍ୟ ୱିକ୍ ରହିଛି, ତେଣୁ ଧୀରେ ଧୀରେ ଆମେ ଯେତେବେଳେ ଏସବୁ ଜିନିଷ କରିବା, ଆମକୁ ଆମର ଶୋଇବା, ଖାଇବା ସବୁକିଛି ଠିକ୍ ହେବ।
ଆଜ୍ଞା।
କଟକରୁ ଆଉ ଜଣେ ରହିଛନ୍ତି କଲର ଭାସ୍କର। ଭାସ୍କର ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ଆମର ଯୋଉ ଟୀକା ନେଇଥିଲୁ
ଆଜ୍ଞା।
ଭ୍ୟାକ୍ସିନ୍, କାଇଁ ଜ୍ୱର ତ ହେଲାନି।
ଟୀକା ନେଇଥିଲେ, ଜ୍ୱର ହେଲା ନାହିଁ?
ନାଇଁ।
ମାନେ ଆପଣ ଚାହୁଁଥିଲେ ଜ୍ୱର ହେବ ବୋଲି?
କହୁଛନ୍ତି ସବୁ ଜ୍ୱର ହେଲେ ଭଲ।
ହଁ, ନାଇଁ, ସେମିତି କିଛି ନାହିଁ।
ନାଇଁ।
କାହା ଦେହରେ କେମିତି ସେଟା ରିଆକ୍ଟ କରେ, କାହାକୁ ଜ୍ୱର ହୁଏ, କାହାକୁ ଜ୍ୱର ହୁଏନି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ଭ୍ୟାକ୍ସିନ୍ ତା କାମ କରିବା ଆରମ୍ଭ କରିଦିଏ। ଜ୍ୱର ହେବ ଭ୍ୟାକ୍ସିନ୍ ନେଲା ପରେ ସେମିତି ମାନେ ନାହିଁ।
ଆଜ୍ଞା, ସମସ୍ତଙ୍କର ବଡି ସମାନ ନୁହଁ। କାହାକୁ ଜ୍ୱର ହେଉଛି, କାହାର ହାତ ମଧ୍ୟ ପେନ୍ ହେଉଛି, ଦରଜ ରହୁଛି ଦିନେ ଦୁଇ ଦିନ ପର୍ଯ୍ୟନ୍ତ, ସେମିତି ସମସ୍ତଙ୍କର ସମାନ ଲକ୍ଷଣ ଦେଖିବାକୁ ଆସେ ନାହିଁ।
ଆଜ୍ଞା।
ତେବେ ସମ୍ବେଦନା ମ୍ୟାଡ଼ାମ, ଆମେ ଆଲୋଚନା କରୁଥିଲେ ଏବଂ ଅନେକ କଲରଙ୍କର ଯାହା ସମସ୍ୟା ଆସୁଛି ଯେ ପୋଷ୍ଟ କୋଭିଡ ଜନିତ ବର୍ତ୍ତମାନ ସମସ୍ୟା, କୋଭିଡରୁ ସୁସ୍ଥ ହୋଇ ଆସି ସାରୁଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହୋଇ ଆସୁଛନ୍ତି, ତାପରେ ମଧ୍ୟ ଅନେକ କିଛି ସମସ୍ୟା ରହୁଛି।
ଆଜ୍ଞା।
ଅନେକ ସମୟରେ ହଠାତ୍ ଫେଲୁଅର ଅର୍ଗାନ, ଅନେକ କିଛି ଅର୍ଗାନ ଫେଲୁଅର ହେଉଛି, ଏସବୁ ଜିନିଷକୁ ନେଇ ଅନେକ କେସେସ୍ ମଧ୍ୟ ସାମ୍ନାକୁ ଆସୁଛି। ପୋଷ୍ଟ ମାନେ ଆମେ ଯେତେବେଳେ କୋଭିଡରୁ ଆସୁଛେ, ପୋଷ୍ଟ କୋଭିଡ ଟାଇମ୍ରେ କେମିତି ଆମେ ସତର୍କ ରହିବା, ତାକୁ ନେଇକି ପରାମର୍ଶ ଆପଣ ଦେବେ। ଆମର ଆଉ ଜଣେ କଲର ସାହିନ ଯୋଡ଼ି ହୋଇଛନ୍ତି। ସାହିନ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ସାର୍, ମୋର ପଜିଟିଭ ଥିଲା, ମାସେ ହେଲାଣି।
ଓକେ।
ଆଜ୍ଞା।
କିନ୍ତୁ ଆଗରୁ ମୋର ଏଞ୍ଜାଇନା ଅଛି ସାର୍, ହାର୍ଟ ପ୍ରୋବ୍ଲେମ୍।
ହଁ।
ମୋର ମୁଁ ଏବେ ଡାକ୍ତରଙ୍କ ପରାମର୍ଶ ନେଇବା ଉଚିତ କି?
ଡାକ୍ତରଙ୍କ ପରାମର୍ଶ ନେବେ କି? କୋଭିଡ ହେଇକି ଆପଣ ଭଲ ହେଇସାରିଲେଣି?
ହଁ, ମାସେ ହେଇଗଲାଣି। ଆଗରୁ ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା।
ଆଜ୍ଞା, ହଁ, ଆପଣ କଣ୍ଟିନ୍ୟୁଅସଲି ଡକ୍ଟରଙ୍କ ପରାମର୍ଶରେ ହିଁ ରହିବା ନିହାତି ଦରକାର, କାହିଁକିନା ଆମେ ଦେଖୁଛୁ କି ବହୁତ ଲୋକ କୋଭିଡ଼ରେ ଭଲ ହେଇକି ଆସୁଛନ୍ତି, ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ସ ଯୋଗୁଁ ତାଙ୍କର ଅସୁବିଧା ହେଇଯାଉଛି। ସେଥିପାଇଁ ଅଲରେଡ଼ି ଯେହେତୁ କି ଆପଣଙ୍କର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ଯେଉଁ କନସଲଟାଣ୍ଟ ଯିଏ ଅଛନ୍ତି, କାର୍ଡ଼ିଓଲୋଜିଷ୍ଟ ଯିଏ ଅଛନ୍ତି, ଯିଏ ଆପଣଙ୍କୁ ସବୁବେଳେ ଚେକଅପ୍ କରନ୍ତି, ଆପଣ କଣ୍ଟିନ୍ୟୁଅସଲି ତାଙ୍କ ମନିଟରିଂରେ ହିଁ ରୁହନ୍ତୁ।
ନିହାତି ଭାବରେ। ତେବେ ସମ୍ବେଦନା ମ୍ୟାଡ଼ାମ, ସେଇ ସମାନ ପ୍ରଶ୍ନ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ପୋଷ୍ଟ କୋଭିଡରେ ଅନେକ କିଛି ସମସ୍ୟା ରହୁଛି। ବର୍ତ୍ତମାନର ଯେତେବେଳେ ଦ୍ୱିତୀୟ ଲହରରେ ଏ ସମସ୍ୟା ପ୍ରଥମ ଲହର ସମୟରେ ନଥିଲା ପୋଷ୍ଟ କୋଭିଡ ଜନିତ, କାରଣ 5ରୁ 6 ଦିନ ମଧ୍ୟରେ ଭଲ ହେଇଯାଉଥିଲେ, ତ ଏତେ ବିଶେଷ କିଛି ସମସ୍ୟା ଆସୁନଥିଲା। ବର୍ତ୍ତମାନ ଅନେକ ସମସ୍ୟା, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ତାପରେ ସେମାନେ କିଭଳି ଚଳିବେ, କ'ଣ ଖାଇବେ, କ'ଣ ପରାମର୍ଶ?
ଦେଖନ୍ତୁ, ଏବେ ଯେଉଁ ଷ୍ଟ୍ରେନ୍ଟା ଆମର ଅଛି, ଡେଲ୍ଟା ଷ୍ଟ୍ରେନ୍ ଭାଇରସ୍ B.1.671, ସେଇ ଷ୍ଟ୍ରେନ୍ଟା ଏବେ ବହୁତ ଦିନ ଯାଏଁ ପଜିଟିଭ୍ ରହୁଛି। ସେଥିପାଇଁ କି ଆମେ କହିପାରିବାନି ଯେ 5-6 ଦିନରେ ହିଁ ଆମେ ସମସ୍ତେ ରିକଭର କରୁଛନ୍ତି। କେତେ ଲୋକଙ୍କୁ 15 ଦିନ, 20 ଦିନ, କାହାକୁ ମାସେ ବି ଲାଗିଯାଉଛି ରିକଭରି କରିବା ପାଇଁକି। କିନ୍ତୁ ଏହା କି ରିକଭର ହେଇଗଲା, ଆମେ କୋଭିଡ଼ରୁ ସୁସ୍ଥ ହେଇଗଲୁ କହିକି ବେଖାତିରି କରିବାର ନାହିଁ। ସେ ଯେମିତି mask, social distancing, hand hygiene ସବୁ ମେଣ୍ଟେନ୍ କରିବାର ଅଛି, ଆଉ ଭଲ ଖାଇବାର ଅଛି, ଫିଜିକାଲ ଏକ୍ସରସାଇଜ କରିବା ମାନେ ଏକ୍ସରସାଇଜ କରିବାର ଅଛି, ଲଙ୍ଗ କାପାସିଟିଟାକୁ ଧୀରେ ଧୀରେ ରିନ୍ୟୁ କରିବାର ଅଛି ଏକ୍ସରସାଇଜ ଗୁଡ଼ା କରିକି। ଆଉ ଯାହାର ଯେମିତିକି ଏବେ ଯେଉଁ ସାର୍ କହିଲେ, ଫୋନ୍ କରିଥିଲେ କି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଆସ୍ଥମା ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି କି ସେମାନେ କ୍ୟାନ୍ସର ପେସେଣ୍ଟ, ତ ସେମାନଙ୍କୁ କଣ୍ଟିନ୍ୟୁଅସଲି ତାଙ୍କର ଡକ୍ଟରମାନଙ୍କର ପରାମର୍ଶରେ ରହିବାର ଅଛି, କ'ଣ ଖାଇବେ, କ'ଣ ନାହିଁ, କ'ଣ ଏକ୍ସରସାଇଜ କରିବେ, ଏଇସବୁ ଜିନିଷ।
ଆଜ୍ଞା, ନିହାତି ଭାବରେ। ଆଉ ଜଣେ କଲର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ଦୀପଙ୍କର। ଦୀପଙ୍କର ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ପଚାରନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, ମୋ ମିସେସ୍ଙ୍କର କୋଭିଡ ହେଇଥିଲା ନଭେମ୍ବର ମାସରେ।
ଆଜ୍ଞା।
ମୁଁ ଜାମଦା ହସ୍ପିଟାଲରେ ଆୟୁଷ ଡକ୍ଟର ଅଛି। ଆଉ ତାଙ୍କର ଏବେ କ'ଣ ପ୍ରୋବ୍ଲେମ ହେଉଛି, ଏଡ଼ି ଏଇ ଗୋଡ଼ର ଏଡ଼ି ଗୁଡ଼ା ପେନ୍ କରୁଛି।
ଆଜ୍ଞା।
ତ ମେଡିସିନ ମୁଁ ଗାମାପିନ୍ ଏଣ୍ଟି ଟ୍ୟାବଲେଟ୍ ଦେଇଥିଲି, ବୁଝିଲେ।
ଆଜ୍ଞା।
ସେଟା ଖାଇଲେ 3 ମାସ ଖାଇଲା ପରେ ବି କମୁନାହିଁ। ମାନେ ରେଷ୍ଟରେ ଥିବେ ଠିକ, କିନ୍ତୁ ଚଲାବୁଲା କଲା ପରେ ତାଙ୍କ ଏଡ଼ି ଗୁଡ଼ା ପେନ୍ କରୁଛି, ଏଡ଼ି ଗୁଡ଼ା।
ଆଚ୍ଛା, ଆପଣ ୟୁରିକ୍ ଏସିଡ୍ ପରୀକ୍ଷା, ଗାଉଟ୍ ପାଇଁ ବ୍ଲଡ୍ ଇନଭେଷ୍ଟିଗେସନ କରିଥିଲେ, ୟୁରିକ୍ ଏସିଡ୍?
ହଁ, ୟୁରିକ୍ ଏସିଡ୍ ନର୍ମାଲ ଅଛି। ଥାଇରଏଡ କିନ୍ତୁ ତାଙ୍କର ରହୁଛି, ଥାଇରଏଡ ଥାଇରକ୍ସିନ୍ 50 ଖାଉଛନ୍ତି।
ଆଜ୍ଞା।
ଆଉ ସବୁ ୟୁରିକ୍ ଏସିଡ୍ ନର୍ମାଲ ଅଛି। ଏଏସଓ କରିଥିଲି, ନର୍ମାଲ ଅଛି। ସବୁ CBC କରିଥିଲି, CRP କରିଥିଲି, ସବୁଗୁଡ଼ା ନର୍ମାଲ ଅଛି ଏବେ।
ଆଚ୍ଛା, ଦେଖନ୍ତୁ, ଏଇଟା ନୁହେଁ କି ସେଇଟା କୋଭିଡ ଯୋଗୁଁ ହେଇଛି। ଆପଣ ଯୋଉ କହୁଛନ୍ତି କୋଭିଡ ହେଇଥିଲା, ତାପରେ ଏବେ ଏଡି ଦରଜ ହେଉଛି, ସେଇଟାର ଅଲଗା କିଛି କାରଣ ହେଇଥିବ। ଆପଣ ଗୋଟେ ଭଲ ଅର୍ଥୋପେଡିକ୍ସ ଡକ୍ଟରଙ୍କୁ ପ୍ଲିଜ କନସଲ୍ଟ କରନ୍ତୁ।
ମ୍ୟାଡ଼ାମ, ମୁଁ ବାରିପଦାରେ ନେଇକିରି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ହେଡକ୍ୱାର୍ଟର ଆମର।
ଆଜ୍ଞା।
ସେଠି ଦେଖେଇଥିଲି, ସେମାନେ ବି ମେଡିସିନ ଲେଖିଲେ, ତାର କିଛି ମାନେ ଇଏ ହଉନାହିଁ, ସକ୍ସେସଫୁଲ କାମ ନାହିଁ।
ଆଜ୍ଞା, ଏଡି ପ୍ରୋବ୍ଲେମ୍ ଆମର ଆକ୍ଚୁଆଲି ବହୁତ ସାରା ବ୍ଲଡ୍ ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିପାରିବ କି କୋଉଥିପାଇଁ କି ପ୍ରୋବ୍ଲେମଟା ହେଉଛି।
କ'ଣ ଆଉ ପରୀକ୍ଷା କରିବ ମ୍ୟାଡ଼ାମ, କହୁନ?
ଯେମିତିକି ଆପଣଙ୍କର ଆପଣ ୟୁରିକ୍ ଏସିଡ୍ କରିଦେଇଛନ୍ତି କହୁଛନ୍ତି।
ହଁ, ୟୁରିକ୍ ଏସିଡ୍ ନର୍ମାଲ ଅଛି, 4 ପଏଣ୍ଟ କେତେ, 4.20।
ହଁ, ଅଦର ଇନଫ୍ଲାମେଟରୀ ମାର୍କର୍ସ ବି ରହୁଛି, ESR, CRP ଏଗୁଡ଼ା ବି।
CRP ଟା ମ୍ୟାଡ଼ାମ କରିଥିଲି, 2.86 ଥିଲା CRP।
ଆଜ୍ଞା, ସେଟା 6 ତଳକୁ ରହିବା କଥା, ହଁ।
ହଁ।
ଆଜ୍ଞା, ନାଇଁ, ଆପଣ ତଥାପି ଆଉଥରେ ଟିକେ ଆସିକି ଭଲ ହସ୍ପିଟାଲରେ ଟିକେ ଅର୍ଥୋପେଡିକ୍ସ ଡକ୍ଟରଙ୍କୁ ଦେଖାନ୍ତୁ, ହେଲା।
ଆଜ୍ଞା, ଆଉ ଜଣେ କଲର ମାଲକାନଗିରିରୁ ପ୍ରଶାନ୍ତ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ଏ ଯୋଉ କୋଭାକ୍ସିନ୍ ଭ୍ୟାକ୍ସିନଟା 42 ଡେଜ୍ ପରେ ବି ଦେଲେ ଚଳିବ ନା ସେକେଣ୍ଡ ଡୋଜ୍?
ହଁ, 4 ଟୁ 6 ୱିକ୍ସ।
ନା, ମୁଁ ଭୁବନେଶ୍ୱରରେ ଦେଇଥିଲି, 42 ଡେଜ୍ କ୍ରସ୍ ହେଇଗଲାଣି। ମୁଁ ଲକଡାଉନ ପାଇଁ ଯାଇପାରୁନି ଭୁବନେଶ୍ୱର।
ଆଜ୍ଞା।
ଆଉ ମୁଁ 42 ଡେଜ୍ ପରେ ଯାଇକି ତ ଦେଇ ହବ ନା ମ୍ୟାଡ଼ାମ?
ହଁ, ଦେଇ ହବ।
ହଁ, okay ma'am, thank you ma'am.
ହଁ।
ଆଜ୍ଞା, ତେବେ ମ୍ୟାଡ଼ାମ, ଯାହା ବର୍ତ୍ତମାନର ଅନେକ ଗୁଡ଼ିଏ ସମସ୍ୟା, କରୋନା ସମୟରେ ତ ସମସ୍ୟା ରହୁଛି ଅନେକ ପେସେଣ୍ଟଙ୍କର, କିନ୍ତୁ ତା ବାଦ ଅନେକ ଗୁଡ଼ିଏ ସମସ୍ୟା ରହୁଛି, ତେଣୁ ତାକୁ ନେଇ ସମସ୍ତେ ପ୍ୟାନିକ୍ ହେଉଛନ୍ତି ଏବଂ ବର୍ତ୍ତମାନର ଯାହା ଡେଥ୍ ରେଟ୍ ତାକୁ ଗୋଟେ ପ୍ରକାର ଦେଖିଲେ ମଧ୍ୟ ଏ ଲହର ଯେ କେତେ ମତଲବ ଭୟଙ୍କର ତାକୁ ଆମେ ଅନୁମାନ କରିସାରିଲେଣି। ତେବେ ଯାହା ଆପଣ କହୁଥିଲେ ଯେ ଆଜମା ପେସେଣ୍ଟ ମାନଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରକାର ରହୁଛି ଯେ ସେମାନଙ୍କର ବ୍ରିଦିଂ ପ୍ରୋବ୍ଲେମ ବା ଚେଷ୍ଟ ପେନ୍ ଆଗରୁ ମଧ୍ୟ ରହିଥାଏ, ସେମାନେ ତାକୁ ନେଇକି ବର୍ତ୍ତମାନର କୋଭିଡ ଟାଇମରେ ମଧ୍ୟ ସେମାନଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି। ଅନେକ କଲ୍ ଆମେ ନେଇସାରିଛୁ, ସେମାନେ କହିବା କଥା ଯେ ଏବେର ମଧ୍ୟ ସେଇ ସମାନ ଜିନିଷ ରହୁଛି, ତେଣୁ କୋଭିଡ ପାଇଁ ଆମେ ଡରୁନାହୁଁ। ସେଭଳି ପେସେଣ୍ଟ ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ମାନେ ସେମାନେ ନେଗ୍ଲେକ୍ଟ କରୁଛନ୍ତି, ଆପଣ ସେୟା କହିବାକୁ ଚାହୁଁଛନ୍ତି?
ନାଇଁ, ଆସ୍ମା ପେସେଣ୍ଟ କି ହାର୍ଟ ପେସେଣ୍ଟ ଯେଉଁମାନେ, ସେମାନଙ୍କର ଭଲନେରେବିଲିଟି ଅଧିକା କୋଭିଡ଼ରେ ସାଚୁରେସନ୍ ଫଲ୍ ହେବାର। ତ ସେମାନେ ବିଲକୁଲ ବି ଏଗୁଡ଼ାକୁ ସିମ୍ପଟମ୍ସ ଗୁଡ଼ାକୁ ନେଗ୍ଲେକ୍ଟ କରିବା କଥା ନୁହେଁ, କାହିଁକି ନା ଭଲନେରେବିଲିଟି ତାଙ୍କର ଅଧିକା, ସେଥିପାଇଁ କି ଯେଉଁଟା ନର୍ମାଲ ଲୋକର ହେବନି, ତାଙ୍କର ସାଚୁରେସନ୍ ଇମିଡ଼ିଏଟଲି ଡ୍ରପ୍ ହେଇଯିବ। ତ ସେଥିପାଇଁ ସେମାନେ ତୁରନ୍ତ ଟେଷ୍ଟ କରିକି ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କୁ ପଚାରିକି ମେଡ଼ିସିନ୍ସ।
ସିଟି ସ୍କାନ୍ ଇମ୍ପୋର୍ଟାଣ୍ଟ କରିବା ତାଙ୍କ ପାଇଁ?
ସିଟି ସ୍କାନ୍ ଯେତେବେଳେ ସିଚୁଏସନ୍ ମାନେ ଆପଣ ଜାଣୁଛନ୍ତି କି 5-6 ଦିନ ପରେ ବି ସିମ୍ପଟମ୍ସ ରିକଭର ହେଉନି, ସେତେବେଳେ କାଳେ ଲଙ୍ଗସ୍ କେତେ ଏକ୍ସଟେଣ୍ଟ ଯେ ଆଫେକ୍ଟ ହେଇଛି ଜାଣିବା ପାଇଁ ସିଟି ସ୍କାନ୍ଟା ଦରକାର, କିନ୍ତୁ ଅନନେସେସରି କରିବା କଥା ନୁହେଁ।
ଆଜ୍ଞା, ଆଉ ଜଣେ, ଆଜ୍ଞା, ବାରଙ୍ଗରୁ ଆଉ ଜଣେ କଲର ଅଛନ୍ତି ଅଶୋକ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ଆଜ୍ଞା ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର
ମୁଁ 8 ବର୍ଷ ତଳେ ମୋର ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା, ଯାହାଫଳରେ କି ମୋ ହାତ ପାରାଲିସିସ୍ ହେଇଯାଇଥିଲା।
ଆଜ୍ଞା।
ଆଉ ମୁଁ ଏବେ ବଟିକା ମୁଁ କଣ୍ଟିନ୍ୟୁ କରୁଛି, ବ୍ଲଡ଼ ପ୍ରେସର ବଟିକା ଏସବୁ ବଟିକା କଣ୍ଟିନ୍ୟୁ କରୁଛି। ଆଉ ବ୍ଲଡ଼ ପତଳା ହେବା ପାଇଁ ଯେଉଁ ବଟିକା ଦିଆହେଉଛି ତାକୁ ବି ମୁଁ ଖାଉଛି। ତେଣୁ ଏସବୁ ମେଡ଼ିସିନ ଖାଇଲା ପରେ ମୁଁ ଭାବୁଛି ଆଉ ଟୀକା ନେଲେ କୌଣସି ପ୍ରୋବ୍ଲେମ୍ ହେବନି?
ହଁ, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ଆପଣ କହୁଛନ୍ତି ତ?
ଆଜ୍ଞା।
ହଁ, ଦେଖନ୍ତୁ, ଆପଣ କେଉଁ ନ୍ୟୁରୋଲୋଜିଷ୍ଟକୁ ଦେଖାଉଛନ୍ତି?
ଏରା ବୋଲି ଜଣେ ଅଛନ୍ତି ଆମ କଟକ ବଡ଼ ମେଡ଼ିକାଲର ଡକ୍ଟର ଜଣେ।
ହଁ।
ମୁଁ ତାଙ୍କରି ପାଖରେ କଣ୍ଟିନ୍ୟୁ ଚେକଅପ୍ ହେଉଛି।
ଆଜ୍ଞା। ତ ଯେହେତୁ କି ଆପଣ କହିଲେ କି ଆପଣ ବ୍ଲଡ଼ ଥିନର୍ସ ଖାଉଛନ୍ତି, ଆଣ୍ଟିକୋଆଗୁଲାଣ୍ଟସ୍ ଖାଉଛନ୍ତି, ସେଇଥିପାଇଁ କି ଆପଣଙ୍କର ଯିଏ ଟ୍ରିଟିଂ ଫିଜିସିଆନ୍, ଯେଉଁ ନ୍ୟୁରୋଲୋଜିଷ୍ଟ ସାର୍ ଯିଏ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପରାମର୍ଶ ନେଇକି ଭ୍ୟାକ୍ସିନ୍ ନେବେ କି ନ ନେବେ ସେଇଟା ଆପଣ ଡିସାଇଡ଼୍ କରିବେ।
ଆଜ୍ଞା।
କାହିଁକିନା କ'ଣ ମେଡ଼ିସିନ ସେ ଆପଣଙ୍କୁ ପ୍ରେସକ୍ରାଇବ୍ କରିଛନ୍ତି, ସେଇ ସବୁ ମେଡ଼ିସିନରେ ଭ୍ୟାକ୍ସିନ୍ ନେବାଟା ଉଚିତ ହେବ କି ନାହିଁ, ସେସବୁ ଆପଣ କନସଲ୍ଟିଂ ଫିଜିସିଆନକୁ ପଚାରିକି ହିଁ ଆପଣ ଭ୍ୟାକ୍ସିନ୍ ନେବେ କି ନ ନେବେ ଡିସାଇଡ଼୍ କରିବେ।
ଆଜ୍ଞା, ଆଉ ଜଣେ କଲର ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଘନଶ୍ୟାମ। ଘନଶ୍ୟାମ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ?
ମୋର ପ୍ରଶ୍ନ ହେଉଛି, ମୋର ପୁଅ 15-20 ଦିନ ହେଲା ମାନେ ଇଏ ନେଇଛି, ଇଞ୍ଜେକ୍ସନ୍ ନେଇଛି। କେତେ ଦିନ ଭିତରେ ଆଉ ଇଞ୍ଜେକ୍ସନ୍ ନେଇପାରିବ? ମାନେ ମ୍ୟାକ୍ସିମମ୍ କେତେ ଦିନ ଗଡ଼ିପାରିବ?
ଇଞ୍ଜେକ୍ସନ୍ ମାନେ କୋଭାକ୍ସ, ମାନେ କୋଭିଡ଼ ଭ୍ୟାକ୍ସିନ୍ କଥା କହୁଛନ୍ତି ଆପଣ?
କୋଭାସିଲ୍ଡ, ହଁ, ଆଜ୍ଞା।
ହଁ, କୋଭାକ୍ସିନ୍ ନା କୋଭିସିଲ୍ଡ କ'ଣ ନେଇଛନ୍ତି?
କୋଭିସିଲ୍ଡ।
କୋଭିସିଲ୍ଡ।
ଆଜ୍ଞା।
କୋଭିସିଲ୍ଡ ତ ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 12ରୁ 16 ସପ୍ତାହ ପରେ ହିଁ ଆପଣ ସେକେଣ୍ଡ ଡୋଜ୍ଟା ନେବେ, 12ରୁ 16 ସପ୍ତାହ ଭିତରେ।
16 ସପ୍ତାହ ଭିତରେ?
ଆଜ୍ଞା।
16 ସପ୍ତାହ ଭିତରେ ନେଲେ କିଛି ଅସୁବିଧା ନାହିଁ?
ହଁ, ମାନେ 3 ଟୁ 4 ମନ୍ଥସ୍ ଭିତରେ ଆପଣ, ଥର୍ଡ଼ ମନ୍ଥରୁ ଫୋର୍ଥ ମନ୍ଥ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା, ଆଜ୍ଞା।
ଆଜ୍ଞା।
ହଁ, ହଉ, thank you.
ଆଜ୍ଞା, ତେବେ ସମ୍ବେଦନା ମ୍ୟାଡ଼ାମ, ବର୍ତ୍ତମାନ ଆମେ ଦେଖୁଛେ ଯେ ବୟସ୍କ ଲୋକଙ୍କ ଅପେକ୍ଷା ବେଶୀ ୟଙ୍ଗ ଏଜ୍ର ଲୋକମାନେ ବେଶୀ ହଠାତ୍ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରୁଛି ବା ହଠାତ୍ ଯେତେବେଳେ ଆମେ ଦେଖୁଛେ ଲଙ୍ଗସ୍ ଆଫେକ୍ସନ୍ ଇନଫେକ୍ସନ୍ ହେଇଛି ବେଶୀ, ତ ଏସବୁ ଜିନିଷକୁ ନେଇ ପରାମର୍ଶ କ'ଣ ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ର ଯଦି ଷ୍ଟାଟିଷ୍ଟିକ୍ସ କମ୍ପେୟାର କରାଯିବ, ଆପଣ ଦେଖିବେ କି ଫାର୍ଷ୍ଟ ୱେଭ୍ରେ 60+ ଲୋକ ଯେତିକି ଆଫେକ୍ଟେଡ୍ ହେଉଥିଲେ କି ତାଙ୍କ ମୋର୍ଟାଲିଟି ରେଟ୍ ଯେତିକି ଥିଲା, ସେକେଣ୍ଡ ୱେଭ୍ରେ ସେଟା ଅଲମୋଷ୍ଟ ହାଫ୍ ହେଇଯାଇଛି।
ହୁଁ
ଆଉ ଫାର୍ଷ୍ଟ ୱେଭ୍ରେ 17 ଟୁ 40, 17ରୁ 40 ବର୍ଷ ଲୋକଙ୍କର ଯେତିକି ମୋର୍ଟାଲିଟି ରେଟ୍ ଥିଲା, ସେଇଟା ଏବେ ସେକେଣ୍ଡ ୱେଭ୍ରେ ଅଧିକା ହେଇଯାଇଛି।
ହୁଁ
ତ ତାର one of the reasons may be କି ଆମର ଯେଉଁ 60+ ଲୋକଙ୍କୁ ଇମିଡ଼ିଏଟଲି ଭ୍ୟାକ୍ସିନେଟ୍ କରାଗଲା, ତ to some extent they are protected, but 18 to 44 ଏବେ ହିଁ ଷ୍ଟାର୍ଟ ହେଲା ମାସେ ତଳେ।
ହୁଁ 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 ଓକେ।
ତ ସେଇଥିପାଇଁ କି ଆମେ କହିବୁ ଯେ ଭ୍ୟାକ୍ସିନ୍ ନେଲେ ବି ତିନିଟା ଯେଉଁ ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଆଉ ହ୍ୟାଣ୍ଡ ହାଇଜିନ୍, ଏଇଟା ଆମେ କେବେ ଭୁଲିବା କଥା ନୁହେଁ। They are actually the three important vaccines. ମାନେ ଭ୍ୟାକ୍ସିନ୍ ନଥିଲା ବେଳେ ବି ସେଗୁଡ଼ା ହିଁ ଆମ ପାଇଁ ଭ୍ୟାକ୍ସିନ୍।
ଆଜ୍ଞା ଆଜ୍ଞା,
ଯେଉଁମାନେ ସେଇ ସବୁ ଜିନିଷ ମାନିକି ରହୁଛନ୍ତି, ସେମାନେ ସତର୍କ ହେଇକି ରହୁଛନ୍ତି, ସେମାନେ ଏଇ ରୋଗରୁ ବଞ୍ଚିକି ରହିପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସମ୍ବେଦନା ମହାନ୍ତି, ବିଶେଷଜ୍ଞ, ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ସେ ରଖିଛନ୍ତି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।